ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ଆଜି ଆମେ ମୋକ୍ ଟେଷ୍ଟ କର୍ମା। ଆଉ ମୋକ୍ ଟେଷ୍ଟ କରବାର ଆଗରୁ ମୁଇଁ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରାମି, ଯେନ୍ କ୍ୱେଶ୍ଚନ୍ ମାନେ କାଁ ହଉଛେ, ରିପିଟେଡ଼ଲି ଆସୁଛେ ଏଇଥର ଏକ୍ଜାମ୍ରେ। କେନ୍ ଆମର୍ ଓଡ଼ିଶାର ଯେନ୍ ସ୍କିମ୍ ମାନେ ଯେନ୍ ଲଞ୍ଚ ହେଇଛେ ରିସେଣ୍ଟଲି, ସେ ସ୍କିମ୍ ମାନଙ୍କରୁ କିଛିଟା କ୍ୱେଶ୍ଚନ୍, ତିନିଟାରୁ ଚାରିଟା କ୍ୱେଶ୍ଚନ୍ ଦେଖବାର୍ ଲାଗି ମିଲୁଛେ। କେତେଟା? ତିନିଟାରୁ ଚାରିଟା କ୍ୱେଶ୍ଚନ୍ ଦେଖବାର୍ ଲାଗି ମିଲୁଛେ। ତ ଆମେ ସେଟା ପହିଲା କଭର୍ କର୍ମା, ତାପରେ ଆମେ ମୋକ୍ ଟେଷ୍ଟ କର୍ମା। କେନ୍ କେନ୍ଥିର ମୋକ୍ କେନ୍ କେନ୍ଥିର କର୍ମା? ଆମର୍ ଜିଏସ୍ର ଯେନ୍ 25 ମାର୍କ ଅଛେ, ଜିଏସ୍ର କର୍ମା ଆଉ କମ୍ପ୍ୟୁଟରର, ଏ ଦୁଇଥର ଆମେ ମୋକ୍ ଟେଷ୍ଟ କର୍ମା। କିନ୍ତୁ ତାର ଆଗରୁ ଆମେ କାଣା, ତାର ଆଗରୁ ଏଇଟା ହିଁ କରିଦେଇଥିମା ଯେ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଖ୍ମା, ଯେନ୍ କ୍ୱେଶ୍ଚନ୍ ମାନେ ଆସୁଛେ ସ୍କିମ୍ରେ। ତ ଦେଖ, ଏଇଟା କାଣା କହିଛେ? କନ୍ୟା ସୁମଙ୍ଗଲ ଯୋଜନା ଅଧୀନରେ ଜନ୍ମ ସମୟରେ ପ୍ରାରମ୍ଭିକ ପରିମାଣ ହେଉଛି ଡ୍ୟାସ୍। ମାନେ କେତେ ଟଙ୍କା ମିଲୁଛେ ଇନିସିଆଲି ଗୋଟେ ବାର୍ଥ ଚାଇଲ୍ଡରେ କେନେ କନ୍ୟା ସୁମଙ୍ଗଲ ଯୋଜନାରେ କେତେ ଟଙ୍କା ମିଲୁଛେ? ତ ଏଥର କରେକ୍ଟ ଆନ୍ସର୍ ହେଇଯିବା 20। ଯେନ୍ମାନେ ଅପସନ୍ ବି ଦଉଛ, 20,000 ଟଙ୍କାଟା ମିଲୁଛେ। କେନେ? ଅଣ୍ଡର କନ୍ୟା ସୁମଙ୍ଗଲ ଯୋଜନା ଏଇଟା ଜାଣିଥ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ୍ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ନେକ୍ସଟ କ୍ୱେଶ୍ଚନ୍ କାଣା କହିଛେ? Which scheme provide 1 lakh plus support on graduation? କେଉଁ ଯୋଜନାରେ ସ୍ନାତକର ପାଇଁ 1 ଲକ୍ଷ ପ୍ଲସ୍ ସାହାଯ୍ୟ ପ୍ରଦାନ କରାଯାଉଛି? କେନ୍ ଯୋଜନା ଅଧୀନରେ ଏଇଟା ବୋଲିକରି ପ୍ରଶ୍ନ ଆଉଛି। ଏନ୍ତା କ୍ୱେଶ୍ଚନ୍ ମାନେ କାଁ ହଉଛେ, ସ୍କିମ୍ ରିଲେଟେଡ୍ କ୍ୱେଶ୍ଚନ୍ ଆସୁଛେ, scheme related question ଆସୁଛେ। ତ ଆମେ ସେଥିର୍ଲାଗି ସ୍କିମ୍ ରିଲେଟେଡ୍ କ୍ୱେଶ୍ଚନ୍ କର୍ମା, ଯେନ୍ଟା କାଣା 2025-26 ଏ ଦୁଇଟା ସେସନ୍ର ଦେଖ୍ମା। ଏ ଦୁଇଥିରୁ ହିଁ କ୍ୱେଶ୍ଚନ୍ ଆସୁଛେ। କେନ୍ ଏଇଟା, କେନ୍ ଯୋଜନାରେ ଏଇଟା? କନ୍ୟା ମଙ୍ଗଳ ଯୋଜନା ଅନୁସାରେ ଏଇଟା ଜାଣିଥ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ ଦେଖ। ଆଗାମୀ ପ୍ରଶ୍ନ ଏବେ କ୍ୟାମେରାଟା ଅଫ୍ କରିଦେମା। ଚାଲ ଦେଖ, ବାୟୋଟେକ୍ନୋଲୋଜି ଯୋଜନାର ଅବଧି ଡ୍ୟାସ୍। ମାନେ ଯେ ଆମର ଯେନ୍ ବାୟୋଟେକ୍ନୋଲୋଜି ଅଛେ, ସେ ତାର ଡ୍ୟୁରେସନ୍ କେତେ ବୋଲିକରି ପ୍ରଶ୍ନ ଆସିଛେ। ଏ କ୍ୱେଶ୍ଚନ୍ ମାନେ ଆସୁଛେ ହେଲା। ତ ତାର ଅବଧି କେତେ? 5 ଇୟର୍ସ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ୍ ଏବେ ଦେଖିପାରୁଥିବ। ନେକ୍ସଟ କାଣା ଅଛି? ଅଟଲ ବସ୍ ଷ୍ଟାଣ୍ଡ ଯୋଜନା ଡ୍ୟାସ୍ ଦ୍ୱାରା କାର୍ଯ୍ୟକାରୀ ହେଉଛି। ଆମର ଯେନ୍ ଅଟଲ ବସ୍ ଷ୍ଟାଣ୍ଡ ଯୋଜନା ଅଛେ, ସେଟା କାହାର ଦ୍ୱାରା ଇମ୍ପ୍ଲିମେଣ୍ଟେଡ଼ ବୋଲିକରି ପ୍ରଶ୍ନ ହେଇଛେ। କାହାର ଦ୍ୱାରା ଇମ୍ପ୍ଲିମେଣ୍ଟ ହେଇଛେ ବୋଲିକିନା। ତ ଏଇଟା କେନ୍ଟା କାହାର ଦ୍ୱାରା ଚାଲୁଛେ? OSRTC ଦ୍ୱାରା ଇଏ ଚାଲୁଛେ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ବାୟୋଟେକ୍ନୋଲୋଜି ଯୋଜନା କେଉଁ କ୍ଷେତ୍ରକୁ ସମର୍ଥନ କରେ? କେଉଁ କ୍ଷେତ୍ରକୁ ଇଏ ସମର୍ଥନ କରିବ ବୋଲିକରି ପ୍ରଶ୍ନ ହେଇଛି। ଆମର ଯେନ୍ କେନ୍ଟା ବାୟୋଟେକ୍ନୋଲୋଜି ଅଛେ, ସେଟା କେନ୍ କ୍ଷେତ୍ରକେ କାଁ କରସି, ସମର୍ଥନ କରସି ବୋଲିକରି ପ୍ରଶ୍ନ ହେଇଛି। ତ କେନ୍ କ୍ଷେତ୍ରକେ ସମର୍ଥନ କରୁଛେ ଇଏ? ରିସର୍ଚ୍ଚ ଆଣ୍ଡ ଇନୋଭେସନ୍। ଏଇଟା ଜାଣିଥ। ଏନ୍ତା କ୍ୱେଶ୍ଚନ୍ ହିଁ ଆଉଛି, କେନ୍ଟା କେନ୍ଥିକେ ସପୋର୍ଟ କରୁଛେ, କେନ୍ଥିରେ କେନ୍ଟା ଅଛେ, ଏଇଟା ହିଁ ଆସୁଛେ। ତ ଏବେ ଦେଖ, ଆଗାମୀ ପ୍ରଶ୍ନ ଦେଖ। ଆଗାମୀ ପ୍ରଶ୍ନ ଦେଖ କାଣା କହିଛେ। ଅଟଲ ଷ୍ଟାଣ୍ଡ, ଯେନ୍ ଅଟଲ ବସଷ୍ଟାଣ୍ଡ ଯୋଜନାରେ ଉନ୍ନତି ହେବ ଡ୍ୟାସ୍। ଉନ୍ନତି କେନ୍ ପ୍ରକାର ଉନ୍ନତି ହେବା ବୋଲିକରି ପ୍ରଶ୍ନ ହେଇଛେ। ଆମର ଯେନ୍ ଅଟଲ ବସଷ୍ଟାଣ୍ଡ ସ୍କିମ୍ ଅଛେ, will improve, କେନ୍ ଟିକେ ଇମ୍ପ୍ରୁଭ୍ କରବା ବୋଲିକରି ପ୍ରଶ୍ନ ଆସିଛି। ତ କେନ୍ଟାକେ? ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ୍ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ନେକ୍ସଟ କ୍ୱେଶ୍ଚନ୍ କାଁ ବୋଲିଛେ ଦେଖ। ସୁପୋଷିତ ଓଡ଼ିଶା ମିଶନ ଡ୍ୟାସ୍ ସହିତ ଜଡ଼ିତ। ଆମର ଯେନ୍ ସୁପୋଷିତ ଓଡ଼ିଶା ମିଶନ ଅଛେ, ସେଟା କାହାର ସହିତ ଜଡ଼ିତ? ତାର କାଣା, ତାର ଥିମ୍ କାଣା, ତାର ଉଦ୍ଦେଶ୍ୟ କାଣା ବୋଲିକରି ପ୍ରଶ୍ନ ହେଇଛେ। ତ କେନ୍ଟା ଏଇଟା ହେଇଯିବା? କେନ୍ଥିଟା? ତ ମାଲନ୍ୟୁଟ୍ରିସନ୍ ଇରାଡିକେସନ୍ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ ଦେଖ। କେଉଁ ଯୋଜନାରେ ଝିଅ ପିଲାଙ୍କ ଆର୍ଥିକ ସୁରକ୍ଷା ସହିତ ଜଡ଼ିତ? କେନ୍ ଯୋଜନାଟା ଆମର ଝିଅମାନଙ୍କର ଆର୍ଥିକ ଯୋଜନା ସହିତ ଜଡ଼ିତ ବୋଲିକରି ପ୍ରଶ୍ନ ହେଇଛି। ତ କେନ୍ଟା ହେଇଯିବା? କନ୍ୟା ସୁମଙ୍ଗଲ ଯୋଜନା। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ୍ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଉ ଯେନ୍ମାନେ ଏତେବେଳେ ତକ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନ୍ ବେଲ୍କେ ଅନ୍ କରିଦିଅ, ଯାହାର ଫଳରେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବା, ତୁମର ପାସ୍କେ ନୋଟିଫିକେସନ୍ ଯିବା। ଆର୍ ତୁମେ ଏଇ ଚ୍ୟାନେଲ୍ରେ OSSSCର କେନ୍ସି ବି ଏକ୍ଜାମ୍ ଲାଗି ପ୍ରିପାରେସନ୍ କରିପାରବ, OSSSCର କେନ୍ସି ବି ଏକ୍ଜାମ୍ ହଉ ପ୍ରିପାରେସନ୍ କରିପାରବ। ତାପରେ କାଣା, ଓଡ଼ିଶା ପୋଲିସ ଯେନ୍ ଆଗକେ ଆସୁଛେ, ଓଡ଼ିଶା ପୋଲିସ ଲାଗି ବି ଚ୍ୟାନେଲ୍ରେ ତୁମେ ପ୍ରିପାରେସନ୍ କରିପାରବ। ତ କାଣା କହିଛେ ଦେଖ। 2025-26 ବର୍ଷ ପାଇଁ ଓଡ଼ିଶା ପାଇଁ ମୋଟ ବଜେଟ୍ ବ୍ୟୟର ହାର କେତେ, ମାନେ କେତେ ଥିଲା ବ୍ୟୟର, କେତେ ଥିଲା ବୋଲିକରି ପ୍ରଶ୍ନ ଆଇଛେ। ମୋଟ ବଜେଟ୍ କେତେ ଥିଲା ବୋଲିକରି ପ୍ରଶ୍ନ ଆଉ ତ କେତେ ଥିଲା? ଅପସନ୍ ସି ହେଇଯିବା ଏଥର କରେକ୍ଟ ଆନ୍ସର୍, 2.90 lakhs crore। ଇଏ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, 2025-26 ବଜେଟ୍ରେ କେଉଁ ଯୋଜନାରେ ସର୍ବାଧିକ ବ୍ୟୟ ବରାଦ ହୋଇଥିଲା? କେନ୍ ଯୋଜନାରେ ବୋଲିକରି ପ୍ରଶ୍ନ ଅଛି। କେନ୍ ଯୋଜନାରେ? ତ ଏ କେନ୍ଟା ହେଇଯିବା? ସୁଭଦ୍ରା ଯୋଜନା। ଜାଣିଥିବ, ସୁଭଦ୍ରା ଯୋଜନାରେ ହିଁ ଅଧିକା ପଇସା ସରିଥିଲା। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ୍ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, ସୁଭଦ୍ରା ଯୋଜନାରେ କେତେ ପରିମାଣର ବ୍ୟୟ ବରାଦ କରାଯାଇଥିଲା ବୋଲିକରି ପ୍ରଶ୍ନ ଆସିଛି। କେତେ ଟଙ୍କା କରାଯାଇଥିଲା? ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? ଏପ୍ରୋକ୍ସିମେଟଲି କେତେ? 10,244 କରୋଡ଼। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଏପ୍ରୋକ୍ସିମେଟଲି, ଏଟା ଏକ୍ଜାକ୍ଟ ନାଇଁ, ସେ ତାର ତଲେ ଅଛି। ତ ଏବେ ଦେଖ କାଣା କହିଛେ, 2025-26 ବଜେଟ୍ କେଉଁ ସ୍ୱାସ୍ଥ୍ୟ ଯୋଜନା ପ୍ରମୁଖ ପଦକ୍ଷେପ ନେଇଥିଲା ବୋଲିକିରି ପ୍ରଶ୍ନ ଅଛି। ଆମର ଯେନ୍ କେନ୍ ସ୍ୱାସ୍ଥ୍ୟ ଉପରେ ସେଟା କାଣା 2025-26 ବଜେଟ୍ରେ ଉଲ୍ଲେଖ ଅଧିକା ମାନେ କରାଯାଇଥିଲା ଆଉ ଯୋଜନାରେ ସ୍ୱାସ୍ଥ୍ୟ ପ୍ରମୁଖ ଥିଲା ବୋଲିକିରି ପ୍ରଶ୍ନ ହେଇଛି। କେନ୍ ଯୋଜନାରେ? ତ କେନ୍ଟା ହେଇଯିବା ଏଥର କରେକ୍ଟ ଆନ୍ସର୍? ଚାଲ ଆନ୍ସର୍ ଦିଅ। ତ କେନ୍ଟା? ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, ଓଡ଼ିଶା ସରକାର କେବେଠାରୁ ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ କରୁଛନ୍ତି? କେବେଠାରୁ ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ କରୁଛନ୍ତି? ତ ଏଟା କେବେ ହେଲା? 1 ଏପ୍ରିଲ 2025ରୁ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ କେତେ ଟଙ୍କା ଆବଣ୍ଟନ ହୋଇଥିଲା, ମାନେ କେତେ ଟଙ୍କା ଆଲୋକେଟେଡ୍ ଥିଲା ବୋଲିକରି ପ୍ରଶ୍ନ ଆସିଛି। କେତେ ଟଙ୍କା ଆଲୋକେଟେଡ୍ ଥିଲା? କେତେ ଟଙ୍କା ହେଇଥିଲା? ତ ଏଥର କରେକ୍ଟ ଆନ୍ସର୍ କେତେ ହେଇଯିବା? ଏପ୍ରୋକ୍ସିମେଟଲି 4500 କରୋଡ଼। 4500 କରୋଡ଼ କେତେ ହେଇଥିଲା? 4479 ସାଙ୍କସନ୍ ହେଇଥିଲା। ଆପ୍ରୋକ୍ସିମେଟଲି କେତେ? 4500। ଚାଲ ମାନିକି ଚାଲ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, 2025-26 ଆର୍ଥିକ ବର୍ଷରୁ ବିଦ୍ୟାଳୟ ଗୁଡ଼ିକରେ କେଉଁ ନୀତି କାର୍ଯ୍ୟକାରୀ ହେଉଛି? କେନ୍ ନୀତି କାର୍ଯ୍ୟକାରୀ ହେଉଛି ବୋଲିକରି ପ୍ରଶ୍ନ ଆସିছে। ତ କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? ନ୍ୟାସନାଲ୍ ଏଜୁକେସନ୍ ପଲିସି 2020। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ, ଏଇଟା ଟାଇପିଂ ମିଷ୍ଟେକ୍ ଅଛି, କ୍ୱେଶ୍ଚନ୍ ଛାଡ଼ିଦିଅ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ୍ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, କାଣା କହିଛେ? ଓଡ଼ିଶା ବଜେଟ୍ 2026-27ରେ କେଉଁ କ୍ଷେତ୍ରକୁ ସର୍ବାଧିକ ଆବଣ୍ଟନ ମିଳିଛି? କେନ୍ କ୍ଷେତ୍ରକେ ସର୍ବାଧିକ ଆବଣ୍ଟନ ମିଳିଛି ବୋଲିକରି ପ୍ରଶ୍ନ ହେଇଛେ। ତ କେନ୍ଟା? ଇନଫ୍ରାଷ୍ଟ୍ରକ୍ଚର ହେଇଯିବା ଏଥର କରେକ୍ଟ ଆନ୍ସର୍, ଇନଫ୍ରାଷ୍ଟ୍ରକ୍ଚର। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, ସୁଭଦ୍ରା ଯୋଜନା 2024-29 ଅନ୍ତର୍ଗତ ପ୍ରତିଶ୍ରୁତି ଦିଆଯାଇଥିବା ମୋଟ ଆର୍ଥିକ ସହାୟତା କେତେ? କେତେ ଟଙ୍କାର ଆର୍ଥିକ ସହାୟତା ଦିଆଯାଇଥିଲା ବୋଲିକରି ପ୍ରଶ୍ନ ହେଇছে। ତ କେତେ ଟଙ୍କାର? 50,000 ଟଙ୍କା, ଏଇଟା ଜାଣିଥ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଓଡ଼ିଶାରେ କେନ୍ଟା ସ୍ୱୀକୃତି ଯୋଜନା ପ୍ରାଥମିକ ଲକ୍ଷ୍ୟ କ'ଣ ଥିଲା ବୋଲିକରି ପ୍ରଶ୍ନ ହେଇଛି। ଏଟା ମୋତେ କମେଣ୍ଟ ସେକ୍ସନରେ କ୍ୱେଶ୍ଚନ୍ କମେଣ୍ଟ କରବ ସମସ୍ତେ। ଏଥର ଆନ୍ସର୍ କାଣା ହେବ? ଏଥରର ଆନ୍ସର୍ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରବ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, ପୁନରୁତ୍ଥାନ ପାଇଁ କେତୋଟି ପୁରୁଣା ଶିଳ୍ପ କ୍ଲଷ୍ଟରକୁ ଲକ୍ଷ୍ୟ ରଖାଯାଇଛି? କେତେଟା ଶିଳ୍ପ କ୍ଲଷ୍ଟରକେ? ତ ଏ କେତେଟା ହେଇଯିବା? 200ଟା। ଏଇଟା ଜାଣିଥ। ଇଏ କ୍ୱେଶ୍ଚନ୍ ମାନେ କାଁ ହଉଛେ, ସ୍କିମ୍ରୁ ଗୋଟେ କ୍ୱେଶ୍ଚନ୍ ଆସୁଛି। ସ୍କିମ୍ ଗୋଟେ କ୍ୱେଶ୍ଚନ୍ ବୋଲଛେ, ଦୁଇରୁ ତିନିଟା କ୍ୱେଶ୍ଚନ୍ ଆସୁଛେ ଓଡ଼ିଶାର ସ୍କିମ୍ ରିଲେଟେଡ୍ କ୍ୱେଶ୍ଚନ୍। ଆଉ ଦେଖ ନେକ୍ସଟ, ଆଉ ଯାହା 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 ସ୍କିମ୍ ଅଛେ ଦେଖ। ଏଇଟା ମାନେ ସବୁ ଟିକେ ତୁମେ ନିଜେ ମନେ ରଖବା ଲାଗି ଟ୍ରାଏ କର, କେନ୍ଟା କେନ୍ଥିର୍ ଲାଗି। ଦେଖ ସବୁ ଏତେ ଦେଖ, ଏ ସବୁ ଏତେ ନିଜେ ତୁମେ କରବା ଲାଗି ଟ୍ରାଏ କର। ଆଉ ଯେନ୍ମାନଙ୍କର କାଲି ବି ଏକ୍ଜାମ୍ ଅଛେ, ଟିକେ ଦେଖିକରି ଯିବ। ଆଉ ଯେନ୍ମାନେ ଏତେବେଳେ ତକ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନ୍ ବେଲ୍କେ ଅନ୍ କରିଦିଅ। ଆଉ ଯଦି ତୁମେ ଆଗକେ ପ୍ରିପାରେସନ୍ କରବା ଲାଗି ଚାହୁଁଛ, ଇ ଚ୍ୟାନେଲ୍ରେ ଯୋଡ଼ି ହେଇକି ରୁହ, ଯାହାର ଫଳରେ ତୁମର କାଣା କେନ୍ସି ବି ଏକ୍ଜାମ୍ ହଉ, ତୁମେ ଆରାମସେ ପ୍ରିପାରେସନ୍ କରିପାରବ। ଦେଖ, ଏଇଟା ସବୁ ଏତେ ସ୍କିମ୍ ଗୁଡ଼ାକ, ଏଇ ସବୁ ଏତେ ତୁମେ ଟିକେ ୟାଦ ରଖ। ଯେନ୍ମାନଙ୍କର ଆଗକେ ଏକ୍ଜାମ୍ ଅଛେ, ଏଥିରୁ କ୍ୱେଶ୍ଚନ୍ ଆସୁଛେ, ସବୁ ସ୍କ୍ରିନସଟ୍ ନେଇଛ।
ଏବେ ଆମେ ନେକ୍ସଟ ଦେଖମା। ଏବେ ଏଇଟା ମକ୍ ଟେଷ୍ଟ ଷ୍ଟାର୍ଟ ହେଇଗଲା ହେଲା। ମକ୍ ଟେଷ୍ଟର ପହିଲା କ୍ୱେଶ୍ଚନ୍ ଏଟା। ଆମର ମକ୍ ଟେଷ୍ଟର ପହିଲା କ୍ୱେଶ୍ଚନ୍, ମକ୍ର ପହିଲା କ୍ୱେଶ୍ଚନ୍, 25ଟା କ୍ୱେଶ୍ଚନ୍ କେନ୍ଥରର? ଜିଏସ୍ର। ଏଇଟା ପହିଲା କ୍ୱେଶ୍ଚନ୍ ଜିଏସ୍ର। ଚାଲ, 30 ସେକେଣ୍ଡ ତୁମର ପାଖରେ ଟାଇମ୍ ଅଛି, ଆନ୍ସର୍ ଦିଅ। ମହାକାଶକୁ ଯାଇଥିବା ପ୍ରଥମ ମହିଳା କିଏ ଥିଲେ? ମହାକାଶକୁ ଯାଇଥିବା ପ୍ରଥମ ମହିଳା କିଏ ଥିଲେ ବୋଲିକରି ପ୍ରଶ୍ନ ହେଇଛେ। 30 ସେକେଣ୍ଡ ଟାଇମ୍ ରହିଲା, ଆନ୍ସର୍ ଦିଅ। ତ କିଏ ଯାଇଥିଲେ? ଭେଲେଣ୍ଟିନା ତେରେସ୍କୋଭା ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। 2 ନମ୍ବର କ୍ୱେଶ୍ଚନ୍ ଦେଖ। 2 ନମ୍ବର କ୍ୱେଶ୍ଚନ୍ କାଣା କହିଛେ? ବିଶ୍ୱର ସବୁଠାରୁ ଗଭୀର ହ୍ରଦର ନାମ କ'ଣ? ବିଶ୍ୱର ସବୁଠାରୁ ବଡ଼ ଗଭୀର ହ୍ରଦର ନାମ କ'ଣ? ତ କେନ୍ଟା ହେଇଯିବା? 30 ସେକେଣ୍ଡ ଟାଇମ୍ ରହିଲା, ଆନ୍ସର୍ ଦିଅ। ନାଇଁ ତ ଏଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରବ ଯେ ଯଦି ଏଥର କରେକ୍ଟ ଆନ୍ସର୍ କାଣା? ଲେକ୍ ବାଇକଲ୍। ଏଥରର କେତେ ମିଟର ହାଏଷ୍ଟ, କେତେ ମିଟର ଇଏ ଅଛି ଯେ ଉଚ୍ଚତା କେତେ ମିଟର ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରବ ସମସ୍ତେ। କେତେ ଉଚ୍ଚତା କେତେ ମିଟର ଅଛେ ଆଉ ଫିଟ୍ରେ ଯଦି କର୍ମା କେତେ ଫିଟ୍, କେତେ ଫିଟ୍ ଆଉ କେତେ ମିଟର ଯେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରବ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, ପରମାଣୁ ଶକ୍ତି ଆୟୋଗର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? 30 ସେକେଣ୍ଡ ଟାଇମ୍ ରହିଲା, ଚାଲ ଆନ୍ସର୍ ଦିଅ। କେନ୍ ଅବସ୍ଥିତ ଅଛି ଯେ ପରମାଣୁ ଶକ୍ତି ଆୟୋଗର, ଅଟୋମିକ୍ ଏନର୍ଜି କମିଶନ ଯେନ୍ ଅଛେ, ସେ ତାର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଯେନ୍ମାନେ ଅପସନ୍ ବି ଦଉଛ ମୁମ୍ବାଇ, ମୁମ୍ବାଇ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବା, How many Padma Bhushan award in the 2026? 2026ରେ କେତେଟା ପଦ୍ମଭୂଷଣ ପୁରସ୍କାର ଦିଆଯାଇଛି ବୋଲିକରି ପ୍ରଶ୍ନ ହେଇছে। ଚାଲ ଆନ୍ସର୍ ଦିଅ। 2026ରେ ରିଲେଟେଡ଼ କ୍ୱେଶ୍ଚନ୍ ଆସବା। ତ ମୁଇଁ ସେଥିର କ୍ଲାସ୍ ବି ଏଥର ସରିସାରିଛି, ଏଥର କ୍ଲାସ୍ ବି ସରିଛେ। ଯେନ୍ମାନେ ଚ୍ୟାନେଲ୍କେ ପହିଲା କରି ଆସିଛ, ଯାଇକରି ଭିତରକେ ଯ, ଚ୍ୟାନେଲ୍ରେ ସବୁ ଭିଡ଼ିଓ ପଡ଼ିଛେ। କେନ୍ଟା? ପଦ୍ମ ଆୱାର୍ଡ଼, ପଦ୍ମ ଆୱାର୍ଡ଼। ହେନୁ କେନ୍କେ ଯିବ? ହେନୁ ତୁମେ ଯିବ କେନ୍ଥିକେ? ଆମର ଯେନ୍ ଜେନେରାଲ ଷ୍ଟଡିଜ୍ ଅଛେ, ଜେନେରାଲ ଷ୍ଟଡିଜ୍କେ ପ୍ଲେଲିଷ୍ଟକେ ଯିବ। ଜେନେରାଲ ଷ୍ଟଡିଜ୍ର ପ୍ଲେଲିଷ୍ଟରେ ପଦ୍ମ ଆୱାର୍ଡ଼ର ଥିବା, ତୁମେ ଯାଇକରି ଥରେ ଦେଖିନେବ। ତ କେତେ ଜଣକୁ ଦିଆହେଇଛେ? କେତେ ଜଣକୁ? 13 ଜଣକୁ। 13 ଜଣକୁ କାଣା ପଦ୍ମଭୂଷଣ ଦିଆହେଇଛେ, ପଦ୍ମଭୂଷଣ ଆୱାର୍ଡ଼ ଭୂଷଣ। ଆର୍ ପଦ୍ମବିଭୂଷଣ କେତେ ଜଣକୁ ଦିଆହେଇଛେ? ପଦ୍ମବିଭୂଷଣ, ବିଭୂଷଣ, ପଦ୍ମ ବିଭୂଷଣ, ପଦ୍ମଭୂଷଣ। ତାପରେ ପଦ୍ମବିଭୂଷଣ କେତେ ଜଣକୁ ଦିଆହେଇଛେ? ପାଞ୍ଚ ଜଣକୁ ଦିଆହେଇଛେ, ଜାଣିଥିବ। ଆଉ ଆମର ପଦ୍ମଶ୍ରୀଟା କେତେ ଜଣକୁ ଦିଆହେଇଛେ? ପଦ୍ମଶ୍ରୀ 113 ଜଣକୁ ଦିଆହେଇଛେ। ଏଥିରେ 19 ଜଣ ମହିଳା ଅଛନ୍ ଆଉ 16 ଜଣ କିଏ ଯେନ୍ ଯେତ୍କି ଆୱାର୍ଡ଼ ପାଇଛନ୍। କେତେ ଟୋଟାଲ୍ କେତେଟା ଦିଆହେଇଥିଲା? ଶହେ କେତେଟା? 131ଟା ଏଥର ଆୱାର୍ଡ଼ ଦିଆହେଇଥିଲା। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, କେଉଁ ଦିନକୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଭାବରେ ପାଳନ କରାଯାଏ? ତାର 30 ସେକେଣ୍ଡ ଟାଇମ୍ ରହିଲା, ଆନ୍ସର୍ ଦିଅ। କେନ୍ ଦିନକେ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଭାବରେ ପାଳନ କରାଯାଇଛି ଯେ? ତ କେନ୍ଟା? ଏପ୍ରିଲ 7। ଯେନ୍ମାନେ ଅପସନ୍ ଏ ଦଉଛ, ଅପସନ୍ ଏ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏଥର କାଣା ପଚରାଇଦେବା? ଥିମ୍ ପଚରାଇଦେବା। ଏଥର ଥିମ୍ କାଣା ଥିଲା? କାଣା ଥିଲା? Together for Health, Together for Health ଥିଲା। ଆଉ କାଣା? Stand together for health, stand with doctor, stand with science ଥିଲା ରେ, science, SCIENC, science. ଏଇଟା ଥିଲା ଏଥର ଥିମ୍, ଜାଣିଥିବ। ଏଇଟା ବି କ୍ୱେଶ୍ଚନ୍ ଆସବା। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, 1829 ମସିହାରେ କେଉଁ ଗଭର୍ଣ୍ଣର ଜେନେରାଲ ସତୀ ପ୍ରଥାକୁ ଉଚ୍ଛେଦ କରିଥିଲେ? ସତୀ ପ୍ରଥାକେ କିଏ ଉଚ୍ଛେଦ କରିଥିଲେ ବୋଲିକରି ପ୍ରଶ୍ନ ଅଛି। କିଏ? ଲର୍ଡ଼ ୱିଲିୟମ ବେଣ୍ଟିଂ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଆଗାମୀ ପ୍ରଶ୍ନ ଏବେ ଦେଖିପାରୁଥିବ, ସୌରମଣ୍ଡଳର ସବୁଠାରୁ ଉଷ୍ମ ଗ୍ରହ କିଏ? 30 ସେକେଣ୍ଡ ଟାଇମ୍ ରହିଲା, ଚାଲ ଆନ୍ସର୍ ଦିଅ। ତୁମେ ନାଇଁ ଭାବ ଯେ କ୍ୱେଶ୍ଚନ୍ ସାର୍ ନା, ଯେତ୍କି କ୍ୱେଶ୍ଚନ୍ କରାହେଉଛି ସବୁ ତ ଇମ୍ପୋର୍ଟାଣ୍ଟ କରାହେଉଛି। ସବୁ ତ ତୁମେ ଥରେ ଥରେ ଦେଖ, ଖାଲି ସବୁ ତ ଦେଖ, ତୁମର ଆରାମସେ କ୍ଲିୟର ହେଇଯିବା ଏକ୍ଜାମ୍। ଯାହା ବି କରାହେଉଛି ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରାହେଉଛି। ଚାଲ ଆନ୍ସର୍ ଦିଅ, ଉଷ୍ମ ଗ୍ରହ କେନ୍ଟା?
ତ କେନ୍ଟା ଏଥର ରୁଷ୍ମ ଗ୍ରହ? ଭେନସ୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, ମୁଦ୍ରା ରାକ୍ଷସର ଲେଖକ କିଏ? 30 ସେକେଣ୍ଡ ଟାଇମ୍ ରହିଲା, ଆନ୍ସର୍ ଦିଅ। ମୁଦ୍ରା ରାକ୍ଷସ କିଏ ଲେଖିଥିଲେ? ତ କିଏ ହେଇଯିବା? ବିଶାଖା ଦତ୍ତ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଚାଲ, ଆନ୍ସର୍ ଦିଅ, ବ୍ରାଜିଲର ରାଜଧାନୀ କେନ୍ଟା? 30 ସେକେଣ୍ଡ ତୁମର ପାଖରେ ଟାଇମ୍ ରହିଲା। ଯେନ୍ମାନେ ଏତେବେଳେ ତକ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର୍, ତା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ନୋଟିଫିକେସନ୍ ବେଲ୍କେ ଅନ୍ କରିଦିଅ, ଯାହାର ଫଳରେ ଆଗକେ ଆସୁଥିବାର ଏକ୍ଜାମ୍ ମାନେ ତୁମେ ପ୍ରିପାରେସନ୍ କରିପାରବ। କେନ୍ଟା OSSSର କେନ୍ସି ବି ଏକ୍ଜାମ୍ ହଉ, OSSSର କେନ୍ସି ବି ଏକ୍ଜାମ୍ ହଉ, ଓଡ଼ିଶା ପୁଲିସର କେନ୍ସି ବି ଏକ୍ଜାମ୍ ହଉ, ତୁମେ ଆରାମସେ ଏଇନା ଗୋଟେ ଚ୍ୟାନେଲ୍ରେ ପ୍ରିପାରେସନ୍ କରିପାରିବ। ଆଉ ଯେନ୍ମାନେ ମ୍ୟାଥ୍ ପଢ଼ବାର୍ ଲାଗି ଚାହୁଁଛ, ଯାଇକରି ଚ୍ୟାନେଲ୍ ଭିତରକେ ଯାଅ, ମ୍ୟାଥ୍ର ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟକେ ଯାଇକରି ତୁମେ ଆରାମସେ ପଢ଼ିପାରବ। ତ କେନ୍ଟା ହେଇଯିବା? ବ୍ରାଜିଲର ରାଜଧାନୀ କେନ୍ଟା ହେଇଯିବା? ବ୍ରାଜିଲର ରାଜଧାନୀ କେନ୍ଟା ହେଇଯିବା? ବ୍ରାସିଲିଆ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, ପ୍ରସିଦ୍ଧ ଲୋକନୃତ୍ୟ ବିହୁ କେଉଁ ରାଜ୍ୟ ସହିତ ଜଡ଼ିତ? ବିହୁ କେନ୍ ରାଜ୍ୟ ସହିତ ଜଡ଼ିତ ବୋଲିକରି ପ୍ରଶ୍ନ ହେଲା। 30 ସେକେଣ୍ଡ ଟାଇମ୍ ଅଛି, ଚାଲ ଆନ୍ସର୍ ଦିଅ। କେନ୍ ରାଜ୍ୟ ସହିତ ଇଏ ଜଡ଼ିତ? ଆନ୍ସର୍ ଦିଅ। ତ ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? ଆସାମ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଚାଲ, କେଉଁ ସହରକୁ ଆରବ ସାଗରର ରାଣୀ ଭାବରେ ଜଣାଶୁଣା? କେଉଁ ସହରଟା ଆରବ ସାଗର ରାଣୀ ଭାବରେ ଜଣାଶୁଣା ବୋଲିକରି ପ୍ରଶ୍ନ ଆସିছে। କେନ୍ ସହର? ଚାଲ ଆନ୍ସର୍ ଦିଅ। ତ କେନ୍ଟା ହେଇଯିବା ଏଟା? କୋଚି। କୋଚି ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ଏସୀୟ ବିକାଶ ବ୍ୟାଙ୍କ, ଆମର ଯେନ୍ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ADB ର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ ବୋଲିକରି ପ୍ରଶ୍ନ ହେଇଛି। କେଉଁଠାରେ ଏଇଟା ଅବସ୍ଥିତ? ଚାଲ ଆନ୍ସର୍ ଦିଅ। 30 ସେକେଣ୍ଡ ତୁମର ପାଖରେ ଟାଇମ୍ ରହିଲା, ଆନ୍ସର୍ ଦିଅ ସମସ୍ତେ। ଚାଲ ଆନ୍ସର୍ ଦିଅ। ତ ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? ମାନିଲା ହେଇଯିବା ଏଥର କରେକ୍ଟ ଆନ୍ସର୍। ଇଏ ମାନିଲାଟା କେନ୍ ଅଛେ? ଫିଲିପିନ୍ସ, ଫିଲିପିନ୍ସରେ ଏଇଟା ଅଛି। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, ଜୈନ ଧର୍ମର 24ତମ ଏବଂ ଶେଷ ତୀର୍ଥଙ୍କର କିଏ ଥିଲେ? ଜୈନ ଧର୍ମର ଶେଷ ଆଉ 24ତମ ତୀର୍ଥଙ୍କର କିଏ ଥିଲେ? ତ ବର୍ଦ୍ଧମାନ ମହାବୀର। କାଁ ହଉଛେ, ବୁଦ୍ଧିଜିମ୍ ଆଉ ଜୈନିଜିମ୍ର ଗୋଟେ କ୍ୱେଶ୍ଚନ୍ ଆସୁଛେ। ସମସ୍ତେ ଯେନ୍ମାନେ PDF ନେଇଛ, କ୍ଲିୟର କର। ବୁଦ୍ଧିଜିମ୍ରୁ ଗୋଟେ କ୍ୱେଶ୍ଚନ୍ ଆସୁଛେ, ବୁଦ୍ଧିଜିମ୍ ଆଉ ଜୈନିଜିମ୍ରୁ। ତ ଯଦି ଫାଷ୍ଟ ତୀର୍ଥଙ୍କର କିଏ ଥିଲେ ବୋଲେ କିଏ ହେଇତା? ଋଷଭନାଥ ହେଇଯାଇତା। ଆଉ ଇଏ ହେଉଛି ଏଥର 24 ନମ୍ବର ତୀର୍ଥଙ୍କର। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। କୋଷର ଶକ୍ତି କେନ୍ଦ୍ର କ'ଣ? କୋଷର ଶକ୍ତି କେନ୍ଦ୍ର କ'ଣ? ପାୱାର ହାଉସ୍, ସେଲ୍ର ପାୱାର ହାଉସ୍ କେନ୍ଟା? ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? ମାଇଟୋକଣ୍ଡ୍ରିଆ ହେଇଯିବା ଏଥର କରେକ୍ଟ ଆନ୍ସର୍। କେନ୍ଟା? ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆ, ଯେନ୍ମାନେ ଅପସନ୍ ସି ଦଉଛ। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। ନେକ୍ସଟ କ୍ୱେଶ୍ଚନ୍ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, Which body conduct election in India? ଇଣ୍ଡିଆରେ ଇଲେକ୍ସନ୍ କେନ୍ ବଡି କଣ୍ଡକ୍ଟ କରାସି? ଚାଲ ଆନ୍ସର୍ ଦିଅ। ଇଣ୍ଡିଆରେ କେନ୍ ବଡି କଣ୍ଡକ୍ଟ କରାସି? ଇଲେକ୍ସନ୍ କମିଶନ, ଜାଣିଥିବ ଏଟା। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖମା। କାଣା କହିଛେ? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରବ ଏଥର ଆନ୍ସର୍। ସମସ୍ତେ କମେଣ୍ଟ ସେକ୍ସନରେ କମେଣ୍ଟ କରବ ଏଥର ଆନ୍ସର୍ କାଣା ଯେ ରାଜ୍ୟପାଳ କିଏ ଥିଲେ ପ୍ରଥମ, ଆଉ ପହିଲା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଏଇଟା ମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରବ। ଫାଷ୍ଟ CM କିଏ ଥିଲେ, ଚିଫ୍ ମିନିଷ୍ଟର କିଏ ଥିଲେ, ଆଉ ଏଇଟା କାଣା ଫାଷ୍ଟ ରାଜ୍ୟପାଳ ଗଭର୍ଣ୍ଣର କିଏ ଥିଲେ ଯେ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, 2017 ମସିହାରେ ଭାରତରେ କେଉଁ ଟିକସ ପ୍ରଚଳନ କରାଯାଇଥିଲା? 30 ସେକେଣ୍ଡ ତୁମର ପାଖରେ ଟାଇମ୍ ଅଛି, ଚାଲ ଆନ୍ସର୍ ଦିଅ। 2017 ମସିହା ଜୁଲାଇ 1ରେ, ଜୁଲାଇ 1ରେ କେନ୍ଟା ଲାଗୁ ହେଇଥିଲା? GST, ଜାଣିଥିବ ଏଟା GST। ତାର ଆଗରୁ GST ନାଇଁ ଥାଇ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, ସୂର୍ଯ୍ୟ କିରଣ ସହିତ ଚର୍ମର କେଉଁ ଭିଟାମିନ୍ ଉତ୍ପାଦିତ ହୁଏ? ସୂର୍ଯ୍ୟ କିରଣରେ ଚର୍ମରେ କେଉଁ ଭିଟାମିନ୍ ଉତ୍ପନ୍ନ ହୁଏ ବୋଲିକରି ପ୍ରଶ୍ନ ହେଇଛି। ତ କେନ୍ vitamin? Vitamin D. Vitamin D. Vitamin ଡିର ସାଇଣ୍ଟିଫିକ୍ ନେମ୍ କାଣା ଯେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରବ। Scientific name, scientific name, ବୈଜ୍ଞାନିକ, ରାସାୟନିକ ବା ବୈଜ୍ଞାନିକ ନାମ, ସାଇଣ୍ଟିଫିକ୍ ନେମ୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବା, ସଂଖ୍ୟାଲଘୁମାନେ କେଉଁ ଧାରା ଅନୁଯାୟୀ ଶିକ୍ଷାନୁଷ୍ଠାନ ସ୍ଥାପନ କରିପାରିବେ? ସଂଖ୍ୟାଲଘୁମାନେ କେନ୍ ଧାରା ଅନୁଯାୟୀ ଶିକ୍ଷାନୁଷ୍ଠାନ ସ୍ଥାପନ କରିପାରିବେ ବୋଲିକିରି ପ୍ରଶ୍ନ ଆସିଲା। କେନ୍ ଧାରା ଅନୁଯାୟୀ? ତ ଏଟା କେନ୍ଟା? ଆର୍ଟିକଲ 30, ଆର୍ଟିକଲ 30 ଅନୁସାରେ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, When was the Morley Minto reform passes? Morley Minto ସଂସ୍କରଣ କେବେ ଗୃହୀତ ହୋଇଥିଲା ବୋଲିକିରି ପ୍ରଶ୍ନ ଆସୁଛି। କେବେ ଏଇଟା ହେଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନରେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେବେ ହେଇଥିଲା? 1909ରେ, ଜାଣିଥ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ କାଣା କହିଛେ? Which cup is associated with golf? Golf ସହିତ କେନ୍ କପ୍ ଆସୋସିଏଟେଡ୍ ଭିତରୁ ବୋଲିକରି ପ୍ରଶ୍ନ ଆସିছে। ଚାଲ ଆନ୍ସର୍ ଦିଅ। କେନ୍ କପ୍? ୱାଲକର କପ୍ ହେଇଯିବ ଏଥର କରେକ୍ଟ ଆନ୍ସର୍। ଆମର ଯେନ୍ କାଣା ଅଛେ ଇ ଉବର କପ୍, ଉବର କପ୍ କେନ୍ ସ୍ପୋର୍ଟରେ ଦିଆହେଇଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରବ। କେନ୍ ଖେଳରେ ଯେ, କେନ୍ ଖେଳରେ ଏଇ ଉବର କପ୍କେ ଦିଆହେଇଥିସି, ମୋତେ କମେଣ୍ଟ ସେକ୍ସନରେ ସମସ୍ତେ କମେଣ୍ଟ କରବ। କାହିଁ ଲାଗି କ୍ୱେଶ୍ଚନ୍ ବି ବାର ବାର ରିପିଟ୍ ଆଇସି। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ କରି ଦେଖିପାରୁଥିବ, Where is the Biraja temple located? Biraja ମନ୍ଦିର କେଉଁଠାରେ ଅବସ୍ଥିତ ବୋଲିକରି ପ୍ରଶ୍ନ ଆସିছে। ଆମର ଯେନ୍ ବିରଜା ମନ୍ଦିର ଅଛି, ସେଟା କେନ୍ ଜାଗାରେ ଅବସ୍ଥିତ ବୋଲିକରି ପ୍ରଶ୍ନ ଆସିଛେ। ତ କେନ୍ଟା ଏଇନା? ଯାଜପୁର। ଯାଜପୁର ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ ଦେଖ, When was the Jallianwala Bagh massacre? ଆମର ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ହେଇଥିଲା ବୋଲିକରି ପ୍ରଶ୍ନ ହେଇଛେ। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ହେଇଥିଲା? ଆର୍ ଏଥର ଯଦି କିଏ କରେଇଥିଲା ବୋଲେ ଜେନେରାଲ ଡାୟାର, ଜାଣିଥ, ଜେନେରାଲ ଡାୟାର, ଜେନେରାଲ ଡାୟାର, ଜେନେରାଲ ଡାୟାର। କେବେ ହେଇଥିଲା? 13 ଏପ୍ରିଲ 1919ରେ, ଜାଣିଥ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, ଛତିଶଗଡ଼ରେ କେଉଁ ଅଭୟାରଣ୍ୟ ଅବସ୍ଥିତ? ଏ ଭିତରୁ ଛତିଶଗଡ଼ରେ କେନ୍ ଅଭୟାରଣ୍ୟ ଅବସ୍ଥିତ ବୋଲିକରି ପ୍ରଶ୍ନ ଆସିଛି। ତ ଚାଲ ଆନ୍ସର୍ ଦିଅ। କେନେଟା ଅଛି? କେନ୍ଟା ଅଛି? ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ, ଜାଣିଥ। ଇନ୍ଦ୍ରାବତୀ ନ୍ୟାସନାଲ୍ ପାର୍କ ହେଇଯିବ ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, MX ଏଇଟା ହେଲା କାଣା? କେନ୍ଥର ମୁଖ ଏଇଟା? କମ୍ପ୍ୟୁଟରର ଷ୍ଟାର୍ଟ ହେଇଗଲା। ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନ୍ ବେଲ୍କେ ଅନ୍ କରିଦିଅ, ଯାହାର ଫଳରେ ଯେତେବେଲେ ବି ଭିଡ଼ିଓ ଅପଲୋଡ଼ ହେବା, ତୁମର ପାସ୍କେ ନୋଟିଫିକେସନ୍ ଯିବା। ଆଉ ଆଗକେ ଯଦି ଏଇ ଚ୍ୟାନେଲ୍ରେ ପ୍ରିପାରେସନ୍ କରବା ଲାଗି ଚାହୁଁଛ ଓଡ଼ିଶାର କେନ୍ସି ବି ଏକ୍ଜାମ୍ ଲାଗି, ତୁମେ ଚ୍ୟାନେଲ୍ରେ ଯୋଡ଼ି ହେଇକି ରୁହ। MS ଅଫିସରେ କାଁ କହିଛେ ଦେଖ। MS ଅଫିସରେ ଫଣ୍ଟ ଦେଖ କାଁ ବୋଲଛେ, MS ଅଫିସରେ ଫଣ୍ଟ ପ୍ରିଫରେନ୍ସ ୱିଣ୍ଡୋ ଖୋଲିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହାର କରିବା ଉଚିତ? ଫଣ୍ଟ ପ୍ରିଫରେନ୍ସକେ ଖୋଲବାର୍ ଲାଗି ଆମେ କେନ୍ ସର୍ଟକଟ୍ କି କେ ଓପନ୍ କରବାଟା ସେହି ରହିବା ବୋଲିକରି ପ୍ରଶ୍ନ ଆସିছে। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଏଇଟା ସବୁ ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ। ଚାଲ ଆନ୍ସର୍ ଦିଅ। ଏଥିରେ Ctrl+D ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, Spam email is also known as, very very important question ଏଟା ଏକ୍ଜାମ୍ ଦୃଷ୍ଟିରୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଜାଣିଥ ଏଟା। ଏ କ୍ୱେଶ୍ଚନ୍ ମାନେ ବାର ବାର ରିପିଟ୍ ହେବା। ଏ କ୍ୱେଶ୍ଚନ୍ ମାନେ ଦେଖ ସିଓର ଆସବା ହେଲା। ସାର୍, ମୋର୍ ସିଫ୍ଟରେ ନାଇଁ ଆସଲା ବୋଲି ମୋତେ କମେଣ୍ଟ ନାଇଁ କରବ। କେନ୍ସି ବି ସିଫ୍ଟରେ ଆସବା, ତୁମର ସିଫ୍ଟରେ ଆସବା କି ନାଇଁ ଗ୍ୟାରେଣ୍ଟି ମୁଁ କହି ନାଇଁ ପାରେ। ସ୍ପାମ୍ ଇମେଲ୍ ଡ୍ୟାସ୍ ଭାବରେ ଜଣାଶୁଣା। ଚାଲ ଆନ୍ସର୍ ଦିଅ। ତ ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? ଜଙ୍କ ଇମେଲ୍ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, ଏକ କାଣା କହୁଛି? The ability to combine name and address with a standard document is called. ଏକ ନାମକ ଡକୁମେଣ୍ଟ ସହିତ ନାମ ଏବଂ ଠିକଣାକୁ ମିଶ୍ରଣ କରିବାର କ୍ଷମତାକୁ ଡ୍ୟାସ୍ କୁହାଯାଏ ବୋଲିକରି ପ୍ରଶ୍ନ ହେଇଛି। କାଣା କୁହାଯାଇଛି ସେଟାକେ ବୋଲିକରି ପ୍ରଶ୍ନ ହେଇଛି। କାଣା କୁହାଯାଇଛି? ଚାଲ ଆନ୍ସର୍ ଦିଅ। କେନ୍ଟାକେ ସେ କାଁ କରୁଥିବା, ଆଡ୍ରେସ୍ କି ଆଉ ନେମ୍କେ ମର୍ଜ କରିପାରୁଥିବା ଷ୍ଟାଣ୍ଡାର୍ଡ଼ ଡକୁମେଣ୍ଟ, ତ ସେଟା କାଣା କୁହାଯିବା ବୋଲିକରି ପ୍ରଶ୍ନ ହେଇଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହା ବି କ୍ୱେଶ୍ଚନ୍ କରାଯିବା ସବୁ ଏତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କରାଯିବା। ତ କେନ୍ଟା ହେଇଯିବା? ମେଲ୍ ମର୍ଜ ହେଇଯିବା ଏଥର କରେକ୍ଟ ଆନ୍ସର୍, ମେଲ୍ ମର୍ଜ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଯିବାର ଆଗରୁ ମୁଁ କହିମି, ଯେନ୍ମାନେ ଚ୍ୟାନେଲ୍କେ ପହିଲା କରି ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନ୍ ବେଲ୍କେ ଅନ୍ କରିଦିଅ, ଯାର ଫଳରେ ତୁମେ ଆଗକେ ଏନ୍ତା ଭିଡ଼ିଓ ମାନେ ଦେଖିପାରିବ। କାଁ କହିଛେ ଦେଖ, Which is the fifth layer of open system interconnection model? Open system interconnection ମଡ଼େଲର ପଞ୍ଚମ ସ୍ତର କେଉଁଠି ବୋଲିକରି ପ୍ରଶ୍ନ ହେଇଛେ। ପଞ୍ଚମ ସ୍ତର କେନ୍ଟା ବୋଲିକରି ପ୍ରଶ୍ନ ପଚରାଇଛେ। ତ ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? Session layer. Session layer ହେଇଯିବା ଏଥର କରେକ୍ଟ ଆନ୍ସର୍। ସେସନ୍ ଲେୟର୍ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଆଗାମୀ ପ୍ରଶ୍ନ କାଣା କହିଛେ? MS ward ଟେବୁଲରେ ସର୍ବାଧିକ କେତେ ସ୍ତମ୍ଭ ଭର୍ତ୍ତି କରାଯାଇପାରିବ? MS ward ଟେବୁଲରେ ସର୍ବାଧିକ କେତେ ସ୍ତମ୍ଭ ଭର୍ତ୍ତି କରାଯାଇପାରିବ ବୋଲିକରି ପ୍ରଶ୍ନ ହେଇଛେ। କେତେ ସ୍ତମ୍ଭ ଭର୍ତ୍ତି କରାଯିବ? 63। 63 ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, ALUର ଅର୍ଥ କ'ଣ? ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏ କ୍ୱେଶ୍ଚନ୍ ବାର ବାର ଆଇସି। ଚାଲ ଆନ୍ସର୍ ଦିଅ, ALUର ଅର୍ଥ କ'ଣ? ତ ଏଇଟା କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? ଯେନ୍ମାନେ ଅପସନ୍ ଡି ଦଉଛ, ଆରିଥମେଟିକ୍ସ ଲଜିକ୍ ୟୁନିଟ୍ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, IMAPର ପୂର୍ଣ୍ଣ ନାମ କ'ଣ ବୋଲିକରି ପ୍ରଶ୍ନ ଆଇଛି। IMAPର ପୂର୍ଣ୍ଣ ନାମ କ'ଣ? ଏଇଟା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରବ। କମେଣ୍ଟ ସେକ୍ସନରେ କମେଣ୍ଟ କରବ ଏଥର ଆନ୍ସର୍ କାଣା ହେବା ଯେ। ସମସ୍ତେ କମେଣ୍ଟ କର। ଆଉ ଯେନ୍ମାନେ ଭିଡ଼ିଓ ଦେଖୁଛ, ଲାଇକ୍ କର ଆଉ ନିଜର ସାଙ୍ଗସାଥିମାନଙ୍କ ସେୟାର କର, ଯାହାର ଫଳରେ କାଣା ତାଙ୍କର ଏକ୍ଜାମ୍ ମାନେ ବି କ୍ଲିୟର ହେଇଯାଉ। ତ ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, IPv4 ଠିକଣା ଡ୍ୟାସ୍ ବିଟ୍ ଅଟେ। IPv4 ଠିକଣା ଡ୍ୟାସ୍ ବିଟ୍ ଅଟେ ବୋଲିକରି ପ୍ରଶ୍ନ ଆସିଛି। ଆମର ଯେନ୍ IPv4 ଅଛେ, ସେଟା ଡ୍ୟାସ୍ ଠିକଣା ବୋଲିକରି ପ୍ରଶ୍ନ ଆସିଛି। ଚାଲ ଆନ୍ସର୍ ଦିଅ। ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? 32। 32 ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, କମ୍ପ୍ୟୁଟରରେ ବ୍ୟବହୃତ IC chips ନିମ୍ନଲିଖିତ ଜିନିଷ ଗୁଡ଼ିକୁ ତିଆରି ହୋଇଥାଏ। କେନ୍ ଜିନିଷରୁ ତିଆରି ହେଇଥିସି ବୋଲିକରି ପ୍ରଶ୍ନ ଆଇଛେ। ଆମର ଯେନ୍ IC chips ଅଛେ, ସେଟା କେନ୍ଥିରେ ତିଆରି ବୋଲିକରି ପ୍ରଶ୍ନ ଆଇଛେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଟା ବି। ଚାଲ ଆନ୍ସର୍ ଦିଅ। କେନ୍ଥିରେ ତିଆରି? ଯେନ୍ମାନେ ଅପସନ୍ ଡି ଦଉଛ, ସିଲିକନ୍। ସିଲିକନ୍ରେ ଏଟା ତିଆରି, ଜାଣିଥିବ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, କାଣା କହୁଛେ, ଜଣେ ବ୍ୟକ୍ତିକୁ କ'ଣ କୁହାଯାଏ ଯିଏ କମ୍ପ୍ୟୁଟର ବ୍ୟବହାର କରି ଲୋକଙ୍କ କ୍ଷତି କରେ କିମ୍ବା ଗୁରୁତ୍ୱପୂର୍ଣ୍ଣ ସିଷ୍ଟମକୁ ନଷ୍ଟ କରେ, ସେଟା କାଣା କୁହାଯାଏସି ବୋଲିକରି ପ୍ରଶ୍ନ ଆଇଛି। କାଣା କୁହାଯିବା ସେଟାକେ? ତ ସାଇବର ଟେରୋରିଷ୍ଟ ଜାଣିଥିବ, ସାଇବର ଟେରୋରିଷ୍ଟ କୁହାଯିବା। ସାର୍, ଗୋଟେ କ୍ୱେଶ୍ଚନ୍ ଆପଣ କ୍ୱେଶ୍ଚନ୍ ଆଗରୁ କରିଥିଲେ, ଫିର୍ କରେଇଛନ୍ ବୋଲିଥିବ। ବାକି ତୁମର ଏଇଟା ମୋକ୍ ଆଏ, ଏକ୍ଜାମ୍ ପାଖେଇ ଆଇଲାନ, ଏ କ୍ୱେଶ୍ଚନ୍ ମାନେ ଆସବାର 100% ଚାନ୍ସ ଅଛି ବୋଲି ମୁଁ ତୁମକୁ କରାଉଛେ, ହେଲା, ରିପିଟଲି। ତ ଆଗକେ ଦେଖ, ଆଗକେ ଦେଖ, କାଣା କହିଛେ ଦେଖ ଆଗରେ। ଏକ ରିଏଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍ର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଗୋଟେ ରିଏଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍ର ମୁଖ୍ୟ ଉଦ୍ଦେଶ୍ୟ କାଣା ବୋଲିକରି ପ୍ରଶ୍ନ ଆସିଛେ। ତ ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? କାଣା ହେଇଯିବା ଏଥର କରେକ୍ଟ ଆନ୍ସର୍? ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରବ ଏଥର ଆନ୍ସର୍ କାଣା ହେବା ଯେ। ଏ କ୍ୱେଶ୍ଚନ୍ ମୁଇଁ ଆଗରୁ କରେଇଛେଁ। ରିଏଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍ର ମୁଖ୍ୟ ଉଦ୍ଦେଶ୍ୟ କାଣା ଯେ ବୋଲିକରି ପ୍ରଶ୍ନ ଆସିଛି। ଚାଲ ଆଗାମୀ ପ୍ରଶ୍ନ ଦେଖ। ଆଗାମୀ ପ୍ରଶ୍ନ ଦେଖ କାଣା କହିଛେ, କେଉଁ ୟୁନିଟ୍ କମ୍ପ୍ୟୁଟର ତଥ୍ୟକୁ ମଣିଷ ପଠନୀୟ ରୂପେ ପରିଣତ କରେ? କେଉଁ ୟୁନିଟ୍ କମ୍ପ୍ୟୁଟର ତଥ୍ୟକୁ ମଣିଷର ପଠନୀୟ ରୂପରେ ପରିଣତ କରେ, କିଏ ସେଟା ବୋଲିକରି ପ୍ରଶ୍ନ ଅଛି। କିଏ? ଏଥର କାଣା ହେଇଯିବା? ଆଉଟପୁଟ୍ଟା, ଆଉଟପୁଟ୍ ହେଇଯିବା ଏଥର କରେକ୍ଟ ଆନ୍ସର୍। ଆଉଟପୁଟ୍ ଲାଗିବାର ଆମେ ପଢ଼ିପାରସୁଁ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା।
ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, ନିମ୍ନଲିଖିତ କେଉଁ ପ୍ରକାରର ଓଏସ୍ରେ ପ୍ରତିକ୍ରିୟା ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ? ନିମ୍ନଲିଖିତ କେଉଁ ପ୍ରକାରର ଓଏସ୍ରେ ପ୍ରତିକ୍ରିୟା ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲିକରି ପ୍ରଶ୍ନ ଆଇছে। In which type of following OS the କାଣା ବୋଲছে response time is very crucial? ତ କେନ୍ଟା ହେଇଯିବା? ରିଏଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍। ଏଇଟା ଜାଣିଥିବ, ରିଏଲ୍ ଟାଇମ୍ ଅପରେଟିଂ ସିଷ୍ଟମ୍ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, While sending an email, dash line describe the କାଣା କଣ୍ଟେଣ୍ଟ ଅଫ୍ the message. କେନ୍ ଲାଇନ୍ ଆମେ ଇମେଲ୍ ପଠାଲା ସମୟରେ ଡ୍ୟାସ୍ ଧାଡ଼ି ବାର୍ତ୍ତାର ବିଷୟବସ୍ତୁ ବର୍ଣ୍ଣନା କରେ ବୋଲିକରି ପ୍ରଶ୍ନ ଆଇଛେ। କେନ୍ ଧାଡ଼ି ବର୍ଣ୍ଣନା କରଛି? ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? ସବଜେକ୍ଟ। ସବଜେକ୍ଟ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବା, How many bits are added by full adder? ପୂର୍ଣ୍ଣ ଯୋଡ଼ା ଦ୍ୱାରା କେତେ ବିଟ୍ ଯୋଡ଼ାଯାଏ ବୋଲିକରି ପ୍ରଶ୍ନ ଆସିছে। ତ କେତେ? 3 ବିଟ୍। 3 ବିଟ୍ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, Who invented the କାଣା ସୁପର କମ୍ପ୍ୟୁଟର? ସୁପର କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ? ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରବ। ଏଇ କ୍ୱେଶ୍ଚନ୍ ମୁଁ ଆଗରୁ କରାଇଛେ। କମେଣ୍ଟ ସେକ୍ସନରେ କମେଣ୍ଟ କରବ, ସୁପର କମ୍ପ୍ୟୁଟର କିଏ ଉଦ୍ଭାବନ କରିଥିଲେ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ। ଯେନ୍ମାନେ ଏତେବେଳେ ତକ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର, ତା ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନ୍ ବେଲ୍କେ ଅନ୍ କରିଦିଅ, ଯାର ଫଳରେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବା ତୁମର ପାସ୍କେ ନୋଟିଫିକେସନ୍ ଯିବା। ତ କାଣା କହିছে? ଏଥିମଧ୍ୟରୁ କେଉଁଠି ଇମେଲ୍ ପାଇଁ ମାଧ୍ୟମ ନୁହେଁ? କେନ୍ଟା ଗୋଟେ ଭିତରୁ ଇମେଲ୍ ପାଇଁ ମାଧ୍ୟମ ନୁହେଁ ବୋଲିକରି ପ୍ରଶ୍ନ ହେଇଛି। ତ ଏଥର କରେକ୍ଟ ଆନ୍ସର୍ କେନ୍ଟା ହେଇଯିବା? ପେପର। ପେପରର କିଛି କାମ ନାଇଁନ ମେଲ୍ରେ। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, ଏକ୍ସେଲରେ ଆମେ ନିମ୍ନଲିଖିତ ଉପାୟରେ ପାଠ୍ୟକୁ ଏକ ସେଲ୍ରେ କାଣା ଗୁଡ଼େଇ ପାରିବା? ଏକ ସେଲ୍ରେ କେନ୍ତି କରି ଆମେ ଗୁଡ଼େଇ ପାରମା ବୋଲିକରି ପ୍ରଶ୍ନ ଆଇଛି। ଏକ୍ସେଲରେ ଆମେ ନିମ୍ନଲିଖିତ ଉପାୟରେ ପାଠ୍ୟକୁ ଏକ ସେଲ୍ରେ ଗୁଡ଼େଇ ପାରିବା। କେନ୍ଥି ଦ୍ୱାରା ଆମେ ଗୋଟେ ସେଲ୍ରେ ସବୁକେ ରଖିପାରମା ବୋଲିକରି ପ୍ରଶ୍ନ ଆଇଛି। ତ କେନ୍ଟା ହେଇଯିବା? ଅପସନ୍ ବି ଯେନ୍ମାନେ ଦଉଛ, ଫର୍ମାଟିଂ ସେଲ୍ ଆଲାଇନମେଣ୍ଟ ହେଇଯିବା ଏଥର କରେକ୍ଟ ଆନ୍ସର୍। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଆଗାମୀ ପ୍ରଶ୍ନ ଏବେ ସ୍କ୍ରିନ୍ରେ ଦେଖିପାରୁଥିବ, ପ୍ରଥମ କମ୍ପ୍ୟୁଟର ନେଟୱାର୍କ ହେଉଛି କେନ୍ଟା? ପ୍ରଥମ କମ୍ପ୍ୟୁଟର ନେଟୱାର୍କ ହେଉଛି ଡ୍ୟାସ୍ ବୋଲିକରି ପ୍ରଶ୍ନ ଆଇଛି। ପ୍ରଥମ କମ୍ପ୍ୟୁଟର ନେଟୱାର୍କ କେନ୍ଟା? ତ ଏଥର କରେକ୍ଟ ଆନ୍ସର୍ କେନ୍ଟା? ଆର୍ପନେଟ୍ ହେଇଯିବା ଏଥର କରେକ୍ଟ ଆନ୍ସର୍। ଆଉ ଏଇଟା କେବେ ହେଇଥିଲା? 1960। ଏବେ ଆମେ ଆଗାମୀ ପ୍ରଶ୍ନ ଦେଖମା। ଇଏ ହେଉଛି ଆଜିର ଲାଷ୍ଟ କ୍ୱେଶ୍ଚନ୍ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି ଏଇଟା। ଯେନ୍ମାନେ ଚ୍ୟାନେଲ୍କେ ପହିଲା କରି ଆସିଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ନୋଟିଫିକେସନ୍ ବେଲ୍କେ ଅନ୍ କରିଦିଅ, ଆଉ ପାଖରେ ଥିବାର ଆମର ବେଲ୍ ଆଇକନ୍ ତକେ ଦବାଇ ଦେଇଥିବ, ନୋଟିଫିକେସନ୍ ଯାହା ବେଲ୍ ଆଇକନ୍ ତା ସମାନଟା। ଆଉ କେନ୍ଟା ଭିଡ଼ିଓକେ ପସନ୍ଦ ଲାଗୁଛେ ବୋଲେ ଲାଇକ୍ କର। ଭିଡ଼ିଓକେ ଲାଇକ୍ କରବାର ଫଳରେ କାଁ ହେବା, ମୋତେ ଭିଡ଼ିଓ ଆନବାର୍ ଲାଗି ଟାଇମ୍ ରହିବା ଆଉ ଇଣ୍ଟରେଷ୍ଟ ବି ଲାଗ୍ବା। ତ ଦେଖ କାଁ କହିଛେ, ବୋଲ୍ଡ ଇଟାଲିକ୍ ରେଗୁଲାରକୁ କ'ଣ କୁହାଯାଏ ବୋଲିକି ପ୍ରଶ୍ନ ଆଇଛେ। ବୋଲ୍ଡ ଇଟାଲିକ୍ ରେଗୁଲାରକୁ କାଣା କୁହାଯାଏସି? କାଣା କୁହାଯାଏସି ଏଇଟା? ତ ଏଥିରେ କାଣା ହେଇଯିବା? ଫଣ୍ଟ ଷ୍ଟାଇଲ୍ ହେଇଯିବା ଏଥର, ଫଣ୍ଟ ଷ୍ଟାଇଲ୍ ହେଇଯିବା ଏଥର କରେକ୍ଟ ଆନ୍ସର୍। ଫଣ୍ଟର ଗୋଟେ ମାନେ ଷ୍ଟାଇଲ୍ ମାନେ। ତ ଆମେ କାଲି ବୋର୍ଡ଼ ଆଉ ଷ୍ଟ୍ରିମ୍ର କ୍ୱେଶ୍ଚନ୍ କର୍ମା, ହେଲା। କାଲି ବୋର୍ଡ଼ ଆଣ୍ଡ ଷ୍ଟ୍ରିମ୍ର କ୍ୱେଶ୍ଚନ୍ ତୁମେ କାଲିକେ ଦେଖବାର୍ ଲାଗି ପାଇବ। ବୋର୍ଡ଼ ଆଉ ଷ୍ଟ୍ରିମ୍ର ମ୍ୟାଥ୍ କାହିଁ ଇନୁ ଗୋଟେ ମାର୍କ ଆସୁଛେ। ବୋର୍ଡ଼ ଆଣ୍ଡ ଷ୍ଟ୍ରିମ୍ ଆଉ ପାର୍ଟନରସିପ୍ର କ୍ୱେଶ୍ଚନ୍ କାଲି ଆମେ କର୍ମା। ଦୁଇଟା ମୋର୍ ହିସାବରେ କର୍ମା, ମିଶେଇକିନା ଦୁଇ କ୍ଲାସ୍ କର୍ମା। ଦୁଇ ଥରର କ୍ୱେଶ୍ଚନ୍, କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ କର୍ମା। କାହିଁଲେ ଆମର ଇଛିନା ବେଶୀ କ୍ଲିୟର କରବା ଲାଗି ଟାଇମ୍ ନାଇଁ, ତ ଆମେ କାଣା କ୍ୱେଶ୍ଚନ୍, ଡାଇରେକ୍ଟ କ୍ୱେଶ୍ଚନ୍ କର୍ମା ଦୁଇ ଥରଟା। ସମସ୍ତେ ରେଡ଼ି ରୁହ, କାଲିକେ ଆମେ କାଣା ବୋର୍ଡ଼ ଆଉ ଷ୍ଟ୍ରିମ୍ର କ୍ୱେଶ୍ଚନ୍ କର୍ମା।